ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ମିଠା ମକା ବରା ରେସିପି। ତ ଆଶା କରୁଛି ଆଜିର ଏଇ ଅଳ୍ପ ସମୟରେ ତିଆରି ହୋଇଯାଉଥିବା ଏଇ ମିଠା ମକା ବରାର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମିଠା ମକା ବରା ପାଇଁ ମୁଁ ଏଠି 250 ଗ୍ରାମ ମିଠା ମକା ନେଇଛି। ଆପଣମାନେ ଏଠି ଫ୍ରୋଜନ୍ ବାଲା ସୁଇଟ୍ କର୍ନ ମଧ୍ୟ ନେଇପାରିବେ। ତ ଏହାକୁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଆମେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେଇ ଗୋଟିଏ ବାଉଲକୁ କାଢ଼ି ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଓ ଅଦାର ଛେଚା, କଟା ଧନିଆ ପତ୍ର କିଛି, ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଚାହିଁଲେ ଏଠି ପିଆଜ କାଟିକି ମଧ୍ୟ ନେଇପାରିବେ। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ 2ରୁ 3 ଚାମଚ ଚାଉଳ ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖନ୍ତୁ, ଏଥିରେ ପାଣି ଆମେ ଦେବା ନାହିଁ। ଯଦି ଆପଣଙ୍କୁ ଲାଗେ ଶୁଖିଲା ହେଇଯାଇଛି ବୋଲି, ତାହେଲେ ତ ଅଳ୍ପ ପାଣି ଦେଇପାରିବେ। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଛୋଟ ଛୋଟ ଗୋଲ ଗୋଲ କରି ଆମେ ପ୍ୟାନ୍ରେ ବରା ଭଳି ଏହାକୁ ଦେଇଦେବା। ଏବଂ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଓଲଟାଇ ନେବା। ଦୁଇ ସାଇଡ଼୍ ଯାକ ଭଲ ଭାବରେ କ୍ରିସ୍ପି ହେଲା ପରେ ଆମେ ଏହାକୁ କାଢ଼ିବା। ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ପୁରା ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମିଠା ମକା ବରାର ଲୁକ୍ କେମିତି ଲାଗୁଛି। ଏଇଭଳି ଭାବରେ ଆମେ ବାକି ଥିବା ମକା ବରା ଗୁଡ଼ିକ ମଧ୍ୟ ତିଆରି କରିନେବା। ୟାକୁ ମଧ୍ୟ ଦୁଇ ସାଇଡ଼୍ ହେଲା ପରେ ଆମେ ଏହାକୁ କାଢ଼ି ନେବା। ଆପଣମାନେ ଏହି ବରା ଭାତ ସାଙ୍ଗରେ ସାଇଡ଼୍ ଡିଶ୍ ଭାବରେ ନେଇପାରିବେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଏହି ମିଠା ମକାର ବରା ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ନେଇ। ଜୟ ଜଗନ୍ନାଥ।